ନୂଆ ଚେହେରା ପାଏବା ଡେବ୍ରୀଗଡ ଅଭୟାରଣ୍ୟ। ଅଭୟାରଣ୍ୟକେ ଆନ୍ତର୍ଜାତୀୟ ଇକୋଟୁରିଜମ ଡେଷ୍ଟିନେସନ୍ ଲାଗି 71 କୋଟି ମଞ୍ଜୁର ହେଇଛି। ଡିପିଆର ବନାବା ଲାଗି ମଞ୍ଜୁର ଦେଇଛନ୍ ରାଜ୍ୟ ସରକାର। ଇ ପଦକ୍ଷେପ ଉତାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆର୍ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ନିଜର ଏକ୍ସ ଆକାଉଣ୍ଟରେ ଧନ୍ୟବାଦ ଜଣାଇଛନ୍। କେନ୍ଦ୍ରମନ୍ତ୍ରୀ କହିଛନ୍, ଇ ନିଷ୍ପତ୍ତି ଡେବ୍ରୀଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆନ୍ତର୍ଜାତୀୟ ସ୍ତରରେ ପରିଚୟ ଦେବା, ତାର ସଙ୍ଗେ ବନ୍ୟଜନ୍ତୁ ସଂରକ୍ଷଣରେ ଭିଲ୍ ସହାୟତା କରବା। ଇ ପ୍ରକଳ୍ପ ଡେବ୍ରୀଗଡ଼ରେ ଇକୋ ଟୁରିଜିମ୍ ଭିତ୍ତିଭୂମିର ବିକାଶ କରବାର ସଙ୍ଗେ ସେନ ଲୋକମାନଙ୍କୁ ନିଯୁକ୍ତି ଦେବା।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିର୍ବାଚନୀ ସଭା ଗୁଡ଼ାକରେ ବାରମ୍ବାର କହୁଥିଲେ କି ଡେବ୍ରୀଗଡ ଅଭୟାରଣ୍ୟକୁ କିଭଳି ଭାବେ ଗୋଟେ ବିଶ୍ୱସ୍ତରୀୟ ଇକୋ ଟୁରିଜମ ଡେଷ୍ଟିନେସନ ହିସାବରେ ଡେଭଲପମେଣ୍ଟ କରାଯାଇପାରିବ। ଡେବ୍ରୀଗଡ଼ର ଯେଉଁ 100ରୁ ଉର୍ଦ୍ଧ୍ୱ ଏକରର ବିସ୍ତୀର୍ଣ୍ଣ ଜଙ୍ଗଲ, ସେ ଭିତରେ ବନ୍ୟଜନ୍ତୁଙ୍କ ସୁରକ୍ଷା ସାଙ୍ଗେ ସାଙ୍ଗେ ଟୁରିଜମର ବିକାଶ କେମିତି ହେବ, ହୀରାକୁଦ ମହାନଦୀ ଜଳଭଣ୍ଡାର ସାଇଡ଼ରେ ଥିବା ଜଙ୍ଗଲକୁ ଯଦି ବିକଶିତ କରାଯିବ, କେବଳ ସମ୍ବଲପୁର ନୁହେଁ, ଓଡ଼ିଶା ନୁହେଁ, ଭାରତ ବାହାରୁ ମଧ୍ୟ ଟୁରିଷ୍ଟ ଆସିବେ ଏବଂ ଅଞ୍ଚଳ ବିକଶିତ ହେବ। ସେଥିପାଇଁ ତାଙ୍କର ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ କି 71 କୋଟି ଟଙ୍କାର ପାଖାପାଖି ଗୋଟିଏ ମଞ୍ଜୁରୀ କରିଛନ୍ତି ଡିପିଆର। ନିଶ୍ଚିତ ଭାବେ ଏହାଦ୍ୱାରା ଡେବ୍ରୀଗଡ଼ ଅଞ୍ଚଳ, ହୀରାକୁଦ, ସମ୍ବଲପୁରର ବିଭିନ୍ନ ଯେଉଁ ଅଭୟାରଣ୍ୟ ରହିଛି, ତାପରେ ଡେଭଲପମେଣ୍ଟ ହେବ।
ଡେବ୍ରୀଗଡ଼କେ 71 କୋଟି ଟଙ୍କା ସେକ୍ସନ୍ କରିଛନ୍ ଇକୋ ଟୁରିଜମ୍ ହେବାର୍ ଲାଗି, ଡେଷ୍ଟିନେସନ୍ ହେବାର୍ ଲାଗି। ଆମର୍ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସଂସଦ ଯିଏ ଅଛନ୍ ସମ୍ବଲପୁରର, ନ୍ୟାସନାଲ୍ ଲେଭେଲର, ଆମର୍ ବାହାର ଦେଶରୁ ଫେର୍ ଆସିକରି ପର୍ଯ୍ୟଟକ ମାନେ ଲାଭ ଉଠି ବୁଲିକରି ଯାଇପାରବେ, ବହୁତ ଆମର୍ ମଜା ନେଇପାରବେ। ଆଉ।